ଚୋରା ଚାଲାଣ ହେଉଛି ହଜାର ହଜାର କୁଇଣ୍ଟାଲ ଚାଉଳ। ପଦାକୁ ପଡ଼ିଲା ମିଲରଙ୍କ ଚୋରା କାରବାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରେ ଥିବା ଶ୍ୟାମଜୀ ରାଇସ୍ ମିଲରରେ ଚୋରା ଚାଲାଣ କରାଯାଉଥିଲା ଶହ ଶହ କୁଇଣ୍ଟାଲ ଧାନ ଓ ଚାଉଳ। ତେବେ ସବୁଠାରୁ ବଡ଼ କଥା ହେଉଛି, ଜିଲ୍ଲାପାଳ ନିଜେ ହସ୍ତକ୍ଷେପ କରିବା ପରେ ହିଁ ପଦାକୁ ଆସିଲା ଏହି ଘଟଣା। ମିଲ୍ରେ ଗଚ୍ଛିତ ଥିଲା ପ୍ରଶାସନର ନଜର ଆଗରେ। କିଭଳି ସମ୍ଭବ ହୋଇପାରୁଥିଲା ଚୋରା ଚାଲାଣ? ବେଲପଡ଼ା ଶ୍ୟାମଜୀ ରାଇସ୍ ମିଲରଙ୍କ ମୁଖଟା ଖୋଲିଗଲା। ଶହ ଶହ ବସ୍ତା ଚୋରା ଚାଉଳ ଚାଲାଣ କରୁଥିଲେ ମିଲର। ପାଖାପାଖି 5000 କୁଇଣ୍ଟାଲ ଧାନ ଓ 2000 କୁଇଣ୍ଟାଲ ଚାଉଳ ମିଳିଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଖପ୍ରାଖୋଲ ତହସିଲଦାର ଆସି ମିଲ୍ ଭିତରୁ ଧାନ ଓ ଚାଉଳ ଠାବ କରିଥିଲେ। ଏବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଚାରିଜଣିଆ ଟିମ୍ ଟିକିନିକି ଯାଞ୍ଚ କରିବାରେ ଲାଗିପଡ଼ିଛନ୍ତି। ମିଲର ଚାଉଳ ଷ୍ଟକ୍ ଶୂନ ରହିଥିବା ରିପୋର୍ଟ ଦେଇସାରିଥିବା ବେଳେ ହଜାର ହଜାର କୁଇଣ୍ଟାଲ ଚାଉଳ କେମିତି ଗଚ୍ଛିତ ରହିଛି, ତାହା ପ୍ରଶ୍ନ ଉଠୁଛି। କେବଳ ଏତିକି ନୁହେଁ, ଜିଲ୍ଲାରେ ଧାନ କିଣା ଠିକ୍ ଭାବରେ ଆରମ୍ଭ ହୋଇନଥିବା ବେଳେ ଶ୍ୟାମଜୀ ମିଲ୍ରେ ପ୍ରାୟ 5000 କୁଇଣ୍ଟାଲ ଧାନ ବାହାରିବା ସମସ୍ତଙ୍କୁ ଚକିତ କରିଛି। ସବୁଠୁ ଆଶ୍ଚର୍ଯ୍ୟର କଥା, ଯୋଗାଣ ବିଭାଗ ଅଧିକାରୀ ଓ ପାଟନାଗଡ଼ ଉପଜିଲ୍ଲାପାଳ ମିଲ୍ର ଷ୍ଟକ୍ ଏବଂ ଗୋଦାମକୁ ଟିକିନିକି ଯାଞ୍ଚ କରିସାରିଥିବା ନିଜେ ପାଟନାଗଡ଼ ଜଣାଇଥିବା ବେଳେ କେମିତି ଏତେ ପରିମାଣର ଧାନ ଚାଉଳ ବାହାରିଲା, ଯାହାକୁ ନେଇ ଉପଜିଲ୍ଲାପାଳଙ୍କ ଯାଞ୍ଚ ପ୍ରକ୍ରିୟା ଉପରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି। ଏଥିରୁ ସ୍ପଷ୍ଟ ବାରି ହୋଇ ପଡୁଛି ଯେ ମିଲ୍ ମାଲିକର ଏହି କଳା କାରନାମାରେ ଯୋଗାଣ ବିଭାଗ ଅଧିକାରୀ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ନାହିଁ ତ? ସେପଟେ ପାଟନାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦୀ ସେଠୀ କହିଛନ୍ତି ଯେ ମିଲ୍ରେ ସେମିତି କିଛି ଧାନ ଚାଉଳ ନାହିଁ। ତେବେ ମିଲ୍ରେ ଏତେ ପରିମାଣର ଧାନ ଚାଉଳ ଥିବା ସତ୍ତ୍ୱେ ଉପଜିଲ୍ଲାପାଳ କିଭଳି ଜାଣିପାରିଲେ ନାହିଁ, ନା ମିଲ୍ ମାଲିକକୁ ବଞ୍ଚାଇବାକୁ ଉଦ୍ୟମ ଚଳାଇଛନ୍ତି ପାଟନାଗଡ଼ ଉପଜିଲ୍ଲାପାଳ ବିଜୟାନନ୍ଦ ସେଠୀ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବଲାଙ୍ଗୀରରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।